ନମସ୍କାର। ଆଜି ଆମେମାନେ ସମସ୍ତେ ଏଠାରେ ଆକ୍ଚୁଆଲି ଗୋଟେ କ୍ୟାରିୟର ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଛୁ, ଯେଉଁଥିରେ କି ମୁଁ ଚାହୁଁଛି ଯେ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ଏକ ପାଠ୍ୟକ୍ରମ, ଯେଉଁଥିରେ କେବଳ ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ପୁରା ବିଶ୍ୱରେ ଏଇ ପାଠ୍ୟକ୍ରମ ବିଷୟରେ ବର୍ତ୍ତମାନ ବହୁଳ ଭାବରେ ଚର୍ଚ୍ଚା ଚାଲିଛି। ଯେବେଠୁ ଆମେ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଦେଖିଲୁ ଏବଂ ତାପରେ ଇଣ୍ଟରନେଟ୍ ଆସିବା ଦ୍ୱାରା ଏବଂ ଇଣ୍ଟରନେଟ୍ର ବହୁଳ ବ୍ୟବହାର ହେବା ଦ୍ୱାରା ଯେଉଁ ୱେବସାଇଟ୍ ଗୁଡ଼ିକ ବା କିମ୍ବା ଆମର ଯେଉଁ ଆପ୍ଲିକେସନ୍ସ ଗୁଡ଼ିକ ଦ୍ୱାରା ନ୍ୟୁଜ୍ ଆମର ଯେଉଁ ସମସ୍ତେ ଆମେ ପାଇପାରୁଛୁ, ଏଇସବୁ ଯୋଗୁଁ ମଧ୍ୟ ଏହାର ପରିସର ଆହୁରି ସୀମା ବହୁତ ଭାବରେ ବୃଦ୍ଧି ହେଇଯାଇଛି। ଯଦି ଆମେ ସାମ୍ବାଦିକତା ଗଣଯୋଗାଯୋଗ ପାଠ୍ୟକ୍ରମ ବିଷୟରେ କଥା ହେବାକୁ ଯାଉଛୁ, ଏଥିରେ ଦୁଇଟି ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହିଛି। ଏଇ ଦୁଇଟି ମୁଖ୍ୟ ବିଷୟବସ୍ତୁ ମଧ୍ୟରୁ ଦୁଇଟି, ବହୁତ ଗୁଡ଼ିଏ ପାଠ ଏଥିରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି। ତା ଭିତରୁ ମୁଖ୍ୟତଃ ଆମେ ସମ୍ପାଦନା ଏବଂ ଆଉ ଗୋଟେ ହେଉଛି ରିପୋର୍ଟିଂ। ଏଇ ଦୁଇଟା ବିଷୟରେ ମୁଖ୍ୟତଃ ଆମେମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇଥାଉ। ତେବେ ଆସନ୍ତୁ ଜାଣିବା ଯେ ସମ୍ପାଦନା କ'ଣ, କାହିଁକି ଜରୁରୀ ଏବଂ ଗୋଟେ ଖବରକାଗଜ ସଂସ୍ଥା ହେଉ ବା ଟିଭି ଚ୍ୟାନେଲ ହେଉ ବା ରେଡ଼ିଓ ଷ୍ଟେସନ ହେଉ, ଏମାନେ କାହିଁକି ସମ୍ପାଦନାକୁ ଏତେ ଗୁରୁତ୍ୱ ଦେଇଥାନ୍ତି। ସମ୍ପାଦନାକୁ ଯାହାକୁ ଆମେ ଇଂଲିଶରେ କହିଥାଉ ଏଡିଟିଂ। ସୋ ସମ୍ପାଦନା ହେଉଛି ଏକ ଏମିତି ଜିନିଷ ଯାହାକୁ କୌଣସି ଖବର ସରବରାହ ସଂସ୍ଥା, ସେ ସମ୍ବାଦପତ୍ର ହୁଅନ୍ତୁ, ସେ ୱେବସାଇଟ୍ ହୁଅନ୍ତୁ ବା ସିଏ ଟିଭି ଚ୍ୟାନେଲ ହୁଅନ୍ତୁ, ଏହାକୁ ସେମାନେ ଉପଯୋଗ ନ କରି ଖବରକାଗଜଟିଏ ବା ବୁଲେଟିନଟିଏ କରିପାରିବେ ନାହିଁ ବା ଖବର ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଯେ ସମ୍ପାଦନା କାହିଁକି ଜରୁରୀ। ନା, ଯେତେବେଳେ ଆମେ ଖବରଟିଏ ନେଇକିନା ଆସି ପହଞ୍ଚିଥାଏ ଖବରକାଗଜ ସଂସ୍ଥାରେ ବା କୌଣସି ବି ନ୍ୟୁଜ୍ ଚ୍ୟାନେଲରେ ବା କୌଣସି ବି ୱେବ୍ ଚ୍ୟାନେଲରେ, ପ୍ରଥମ ହେଉଛି ସେ ଖବରଟିର ସତ୍ୟତା ଦେଖିବା ପାଇଁ, ସେଥିରେ କ'ଣ ସଠିକ ତଥ୍ୟ ଅଛି। ତ ସେଇ ସଠିକତାକୁ ନିଶ୍ଚିତ କରିବା ପାଇଁ ସମ୍ପାଦନାଟି ବହୁତ ଜରୁରୀ। ଖବରରେ କୌଣସି ତ୍ରୁଟି ଅଛି, ଭୁଲ ଅଛି ବା ଆଉ କିଛି ଯେଉଁଟାକି ନାହିଁ ମଧ୍ୟ ଆମେ ଦେବା ଦରକାର ବା ଆମ ଦର୍ଶକ ପାଠକମାନଙ୍କୁ ପାଖରେ ସେ ଖବରଟି ପହଞ୍ଚାଇବା ଦରକାର, ସେଇଥିପାଇଁ ସମ୍ପାଦନା ହେଉଛି ଦରକାର। ଇଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଆମେ ଏଥିରେ ଚର୍ଚ୍ଚା କରିବାକୁ ଯିବୁ ଯେ ଆଉ କାହିଁକି ସମ୍ପାଦନା ଜରୁରୀ। ବହୁତ ସମୟରେ ଆମ ପାଖରେ ଯେଉଁ ଖବରଟି ଆସି ପହଞ୍ଚିଥାଏ, ସେଥିରେ ଭାଷା ବା ଶୈଳୀ ଠିକ୍ ପ୍ରକାର ନଥାଏ। ଲୋକମାନଙ୍କୁ ବା ପାଠକମାନଙ୍କୁ ବା ଦର୍ଶକମାନଙ୍କୁ ଯେଉଁ ପ୍ରକାରରେ ଖବରଟି ପହଞ୍ଚାଇବା ଦରକାର ଏବଂ ଏହା ସେମାନଙ୍କ ଉପରେ ଏକ ପ୍ରଭାବ ପକାଉଥିବା ଦରକାର। ତେଣୁ ପ୍ରଭାବଶାଳୀ ଖବର ଉପସ୍ଥାପନ କରିବା ପାଇଁ ଏକ ଭାଷା ଏବଂ ଏକ ଶୈଳୀ ମାଧ୍ୟମରେ ପ୍ରତ୍ୟେକ ଖବର ସଂସ୍ଥାମାନେ ଖବର ପହଞ୍ଚାଇଥାନ୍ତି। ସେଥିପାଇଁ ସମ୍ପାଦନାଟି ବହୁତ ଆବଶ୍ୟକ, କାରଣ ପ୍ରତ୍ୟେକ ଖବରକାଗଜ ସଂସ୍ଥାର ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ, ଏକ ନିର୍ଦ୍ଦିଷ୍ଟ ଭାଷା ସେମାନେ ଅବଲମ୍ବନ କରିଥାନ୍ତି ଏବଂ ସେଇ ଭାଷା, ସେଇ ଶୈଳୀରେ ଖବରଟିକୁ ପ୍ରସ୍ତୁତ କରିବା ପାଇଁ ସମ୍ପାଦନାଟି ଜରୁରୀ। ତୃତୀୟ ଜିନିଷ ହେଉଛି କି ଆମେ ଯଦି କହିବା ଏଠି ଆମେ ମାନଦଣ୍ଡ କଥା ଯଦି ଆମେ କଥା ହେବା, ତାହେଲେ ନୀତିମୂଳକ ମାନଦଣ୍ଡ ପାଳନ କରିବା ପାଇଁ ମଧ୍ୟ ଆମ ସମ୍ବାଦପତ୍ର ବା ଟେଲିଭିଜନ ସଂସ୍ଥା, ରେଡ଼ିଓ, ୱେବ୍ ଚ୍ୟାନେଲ ଏମାନଙ୍କର ମଧ୍ୟ କିଛି ନୀତି ନିୟମ ମାନିକିନା ସେମାନେ ଖବର ଲୋକଙ୍କ ପାଖରେ ପହଞ୍ଚେଇଥାନ୍ତି। ତେଣୁ ଏଇ ନୀତି ନିୟମ, ସେଇ ଖବର ଗୁଡ଼ିକ ପରିବେଷଣ ନୀତି ନିୟମ ଭିତରେ ଖବର ପରିବେଷଣ କରୁଛନ୍ତି କି ନାହିଁ, ସେଇଟା ଦେଖିବା ପାଇଁ ମଧ୍ୟ ସମ୍ପାଦନା ବହୁତ ଜରୁରୀ। ତେଣୁ ଗୋଟେ ସମ୍ପାଦକର ଯଦି ଭୂମିକା କଥା ଆମେ କଥାବାର୍ତ୍ତା କରିବୁ, ତାହେଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଯେକୌଣସି ଖବର ସଂସ୍ଥାରେ। ଚତୁର୍ଥ ହେଉଛି, ଯେତେବେଳେ ଖବରଟି ଆସି ପହଞ୍ଚିଥାଏ କୌଣସି ସମ୍ବାଦଦାତା ପାଖରୁ, ସେତେବେଳେ ସମ୍ବାଦଦାତାକୁ ଲାଗିଥାଏ କି ଯାହା ବି ତା ଭିତରେ ସେ ଲେଖିକି ଦେଇଛି ସବୁତକ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଖବର କାଗଜ ସଂସ୍ଥା ପାଇଁ ଯେମିତି ଜାଗାଟି ବା ସ୍ପେସ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ସେମିତି ଠିକ୍ ସମୟ ମଧ୍ୟ ଗୋଟେ ଟେଲିଭିଜନ ଚ୍ୟାନେଲ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ଯେଉଁ ଅଳ୍ପ ସମୟ ଭିତରେ ପୁରା ବୁଲେଟିନଟେ ପ୍ରଡ୍ୟୁସ୍ କରିବା ବା ଅଳ୍ପ କାଗଜରେ ଯେଉଁ ସ୍ପେସ୍ ଅଛି ସେଥିରେ ସବୁ ଖବର ଦେବା, ସେଥିପାଇଁ ବହୁତ ଅଦରକାରୀ ଖବର ଗୁଡ଼ିକୁ ଆମକୁ କାଟିଦେବା ପାଇଁ ପଡ଼ିଥାଏ। ସେଥିପାଇଁ ଅନାବଶ୍ୟକ ବିବରଣୀ, ଅନାବଶ୍ୟକ ତଥ୍ୟ ଯେଉଁଗୁଡ଼ିକ ବା ପୁନରାବୃତ୍ତି କରାଯାଇଥାଏ ମଧ୍ୟ ବହୁତ ସମୟରେ, ସେଗୁଡ଼ିକୁ ଆମେ କ'ଣ କରିଥାଉ ନା ସମ୍ପାଦନା ମାଧ୍ୟମରେ କମାଇ ଦେଇଥାଉ। ଶେଷରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ଖବରର ଗୁରୁତ୍ୱକୁ ବଢ଼ାଇବା। ଖବରର ଗୁରୁତ୍ୱକୁ ବଢ଼ାଇବା ପାଇଁ ସମ୍ପାଦନାଟି ବହୁତ ଜରୁରୀ। ସମ୍ପାଦନା ମାଧ୍ୟମରେ ଜଣେ ସମ୍ପାଦକ ଏପରି ଭାବରେ ଖବରଟିକୁ ଉପସ୍ଥାପନା ତାର ପାଠକ ଦର୍ଶକ ମାନଙ୍କ ଆଗରେ ଉପସ୍ଥାପନା କରିଥାଏ ଯେ ସେମାନଙ୍କର ସେ ଖବର ପ୍ରତି ଆକର୍ଷଣ ବଢ଼ିଯାଇଥାଏ। ତେଣୁ ପ୍ରତ୍ୟେକ ଖବର ସଂସ୍ଥା ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶ୍ୱସନୀୟ ଖବର ପହଞ୍ଚାଇବା ହେଉଛି ଅତ୍ୟନ୍ତ ଆବଶ୍ୟକ ବା ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ସମ୍ପାଦନାଟି ବହୁତ ଦରକାର ବା ଆବଶ୍ୟକ ଆମେ କହିପାରିବା। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଆମେ କହିବୁ ଯେ କୌଣସି ଖବରକାଗଜ ସଂସ୍ଥା ପାଇଁ ବା ଖବର ସରବରାହ ସଂସ୍ଥା ପାଇଁ ବା ଟେଲିଭିଜନ ଚ୍ୟାନେଲ ପାଇଁ ବା ୱେବ୍ ଚ୍ୟାନେଲ ପାଇଁ, ଯେକୌଣସି ଖବର ପ୍ରସ୍ତୁତ କରି ଖବର ବିତରଣ କରୁଥିବା ସଂସ୍ଥାମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ରିପୋର୍ଟିଂ। ରିପୋର୍ଟିଂ ଆମେ କାହାକୁ କହୁ ନା ଯେତେବେଳେ ଯେକୌଣସି ସମ୍ବାଦଦାତା ବାହାରକୁ ଯାଇ ଖବରଟି ସଂଗ୍ରହ କରି ଆଣି ଖବରକାଗଜ ସଂସ୍ଥାରେ ପହଞ୍ଚାଇଥାଏ। ସେ ଖବର ଆମର କେମିତି ଆସିଥାଏ, ଯଦି ଆମେ ସେ ବିଷୟରେ ଚର୍ଚ୍ଚା କରିବା, ତାହେଲେ ବିଭିନ୍ନ ସ୍ରୋତରୁ ଆମର ଖବର ଆସିଥାଏ। ଖବର ଆମର ନିଜସ୍ୱ ସମ୍ବାଦଦାତା ମାନେ ଦେଇଥାନ୍ତି। ଖବର ଆମର ଖବର ସରବରାହ ସଂସ୍ଥା ବା ଯାହାକୁ ଆମେ ଏଜେନ୍ସି କହିଥାଉ, ଯେମିତିକି ଆମ ଭାରତରେ PTI, NI ଏବଂ ବିଶ୍ୱରେ ବ୍ଲୁମବର୍ଗ, ରୟଟର୍ସ, ଏସବୁ ଯେଉଁ ଖବରକାଗଜ ସଂସ୍ଥା ଗୁଡ଼ିକ, ଖବର ସରବରାହ ସଂସ୍ଥା ଗୁଡ଼ିକ ଅଛି, ଏମାନେ ଖବର ପହଞ୍ଚାଇଥାନ୍ତି। ଆଉ ଖବର କାହାକୁ ଦେଇଥାନ୍ତି ନା ଏଇ ଯେଉଁ ଖବରକାଗଜ, ଟେଲିଭିଜନ ଚ୍ୟାନେଲ ବା ୱେବସାଇଟ୍ ବା ରେଡ଼ିଓ ଷ୍ଟେସନ, ଏମାନଙ୍କୁ ଖବର ଆଣିକି ଦେଇଥାନ୍ତି। ଇଏ ହେଉଛନ୍ତି ଦ୍ୱିତୀୟ ଉତ୍ସ। ତୃତୀୟ ଉତ୍ସ ହେଉଛି ଆମେ କାହାକୁ କହିଥାଉ, ଯେଉଁମାନଙ୍କୁ ଫ୍ରିଲାନ୍ସର ବା ଷ୍ଟ୍ରିଙ୍ଗର ମଧ୍ୟ ଆମେ ତାଙ୍କୁ କହିଥାଉ, ଯେଉଁମାନେ କି ଖବର ଏମାନେ ଏମ୍ପ୍ଲୟି କୌଣସି ଖବରକାଗଜ ସଂସ୍ଥା ବା ଚ୍ୟାନେଲର ହୋଇନଥାନ୍ତି। ଏମାନେ ସମସ୍ତ ଖବର ସରବରାହ ସଂସ୍ଥା, ଖବର କାଗଜ ଏବଂ ଟେଲିଭିଜନ ଚ୍ୟାନେଲ ମାନଙ୍କୁ ଖବର ଦେଇଥାନ୍ତି। ତେଣୁ ପାଠକଙ୍କ ନିକଟକୁ ସଠିକ ଖବରଟିଏ ପହଞ୍ଚାଇବା ହେଉଛି ସମ୍ବାଦପତ୍ରର ମୁଖ୍ୟ କାମ। ତେଣୁ ଏଇ ଯେଉଁ ରିପୋର୍ଟିଂ କଥା ଆମେ ଯଦି କହିବା, କାହିଁକି ଜରୁରୀ? ପ୍ରଥମ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ ଆମେ ଯଦି ଚର୍ଚ୍ଚା କରିବୁ, ପ୍ରଥମଟା ହେଉଛି ସତ୍ୟ ତଥ୍ୟ ପହଞ୍ଚାଇବା। ତେଣୁ ଏଇ ଯେଉଁ ସତ୍ୟ ତଥ୍ୟ ପହଞ୍ଚାଇବାର ମାଧ୍ୟମ ହେଉଛି ରିପୋର୍ଟିଂ। ରିପୋର୍ଟିଂ ମାଧ୍ୟମରେ ଆମେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସେଇ ସବୁ ଘଟଣା ଗୁଡ଼ିକର ସତ୍ୟ ଭାବରେ ଆମେ ତାର ଖବର ଆଣି ଖବରକାଗଜ ସଂସ୍ଥାରେ ପହଞ୍ଚାଇଥାଉ। ଦ୍ୱିତୀୟ ବିଷୟବସ୍ତୁ ଏଥିରେ ହେଉଛି ଯେ ପାଠକ, ଶ୍ରୋତା, ଦର୍ଶକମାନଙ୍କୁ ସୂଚନା ଦେବା। ଏଇ ରିପୋର୍ଟିଂ ମାଧ୍ୟମରେ, ଯେଉଁଥିରେ ସମ୍ବାଦଦାତା ବା ରିପୋର୍ଟର ମାନେ ଯାଇ ଖବର ସଂଗ୍ରହ କରି ଦେଶ ଦୁନିଆର, ରାଜ୍ୟର, ଗ୍ରାମର ସଂଗ୍ରହ କରି ପାଠକମାନଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ ନିର୍ଭୁଲ ତଥ୍ୟ ଖବର, ସେଇମାନେ ଆଣିକି ଦେଇଥାନ୍ତି। ଆଉ ଆମେ ସମ୍ପାଦନା ମାଧ୍ୟମରେ ଖବରକାଗଜ ସଂସ୍ଥା ବା ସରବରାହ ସଂସ୍ଥା ପାଠକ, ଦର୍ଶକ, ଶ୍ରୋତାଙ୍କ ପାଖରେ ପହଞ୍ଚାଇଥାନ୍ତି। ତୃତୀୟ ବିଷୟ ଯଦି ଏଥିରେ ଆମେ କହିବା ଯେ ଲୋକଙ୍କ ମାନଙ୍କ ମଧ୍ୟରେ ଖବର ପ୍ରତି, ସମାଜ ପ୍ରତି, ନ୍ୟାୟ ସଂସ୍ଥା ପ୍ରତି, ଆଇନ ପ୍ରତି ଏବଂ ସରକାରଙ୍କ ପ୍ରତି ସଚେତନ କେମିତି ବଢ଼ାଇବା। ଏଇ ରିପୋର୍ଟିଂ ମାଧ୍ୟମରେ ଆମେ ଅନ୍ୟାୟ, ଅତ୍ୟାଚାର, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ବିଷୟରେ ରିପୋର୍ଟିଂ କରି ଜନସାଧାରଣ ମାନଙ୍କ ପାଖରେ ଖବର ପହଞ୍ଚାଇବା। ଚତୁର୍ଥ କଥା ଯଦି ଆମେ କହିବା ଯେ ଆମ ସମାଜରେ କେମିତି ଆମେ ନିୟନ୍ତ୍ରଣ କରି ରଖିବୁ। ବହୁତ ଭ୍ରଷ୍ଟାଚାର ହେଉଛି, ବହୁତ ଅନ୍ୟାୟ ହେଉଛି। ବହୁତ ସମୟରେ ଆମେ ଦେଖିଥାଉ ପ୍ରଶାସନ ବା ସରକାର ଏମାନେ ମଧ୍ୟ ବହୁତ ସମୟରେ ଭୁଲ କାମ କରିଥାନ୍ତି। ତେଣୁ ଏଇ ରିପୋର୍ଟିଂ ମାଧ୍ୟମରେ ଆମର ସମ୍ବାଦଦାତା ମାନେ ଏକ ନିରୀକ୍ଷକ ବା ନିରପେକ୍ଷ ରିପୋର୍ଟିଂ ମାଧ୍ୟମରେ ସରକାରଙ୍କୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ଆମର ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ ବା ଆମେ ପ୍ରଶାସନ ଯେଉଁ ଆମର ଲୋକାଲ ଲେଭେଲରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିୟନ୍ତ୍ରଣ ବା କଣ୍ଟ୍ରୋଲ କରିଥାଉ।
ତା ଛଡ଼ା ଶେଷରେ ମୁଁ ଏହା କହିବି ଯେ ଏଇ ଯେଉଁ ରିପୋର୍ଟିଂ ପାଇଁ ଆମେ ଲୋକଙ୍କର ଆଗ୍ରହ ବଢ଼ାଇବା ପାଇଁ, ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜାଗ୍ରତ କରିବା ପାଇଁ ଆମେ ଗୋଟେ ଗୁଣବତ୍ତାପୂର୍ଣ୍ଣ ରିପୋର୍ଟିଂଟେ କରିବା ପାଇଁ ଚେଷ୍ଟା କରିଥାଉ। ତେଣୁ ରିପୋର୍ଟିଂ ମଧ୍ୟ ଆମର ଏଇ ଯେଉଁ ସାମ୍ବାଦିକତା କ୍ଷେତ୍ରରେ ବହୁତ ବଡ଼ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅର୍ଜନ କରିଛି। ତେଣୁ ପ୍ରତ୍ୟେକ ଖବର ସଂସ୍ଥା ଏକ ନିଜ୍ଞ ଏବଂ ବିଶ୍ୱସନୀୟ ସମ୍ବାଦପତ୍ରଟିଏ ବାହାର କରିବା ପାଇଁ, ଏକ ନିର୍ଭୁଲ ତଥ୍ୟ ଦେଉଥିବା ଟେଲିଭିଜନ ଚ୍ୟାନେଲରେ ବୁଲେଟିନଟେ ତିଆରି କରିବା ପାଇଁ କିମ୍ବା ରେଡ଼ିଓ ଷ୍ଟେସନରେ ଏକ ନିର୍ଭୁଲ ବୁଲେଟିନଟେ ବ୍ରଡକାଷ୍ଟ କରିବା ପାଇଁ ରିପୋର୍ଟିଂ ବହୁଳ ଭାବରେ ଜରୁରୀ। ତେଣୁ ଇଏ ତ ଗଲା ଆମର ପାଠ ବିଷୟରେ। ଯଦି ଆମେ ତା ଆଗକୁ ଆଉ ଟିକେ କଥାବାର୍ତ୍ତା ହବା, ତାହେଲେ ଏଇ ପାଠ୍ୟକ୍ରମ ଗୁଡ଼ିକ ଆମେ କୋଉଠି ପଢ଼ିପାରିବା? ଆମେ ଦେଖିଲେ ଆମର ଭାରତ ସରକାରଙ୍କ ପାଖରୁ ଆରମ୍ଭ କରି ଆମର ରାଜ୍ୟ ସରକାର, ଆମର ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଇ ପାଠ୍ୟକ୍ରମ ସାମ୍ବାଦିକତା ଗଣଯୋଗାଯୋଗ ବିଷୟରେ ପାଠ୍ୟକ୍ରମ ଦିଆଯାଉଛି। ତନ୍ମଧ୍ୟରୁ ଭାରତ ସରକାରଙ୍କ ଅଣ୍ଡରରେ ଥିବା ଆମର ଭାରତୀୟ ଜନସଞ୍ଚାର ସଂସ୍ଥାନରେ ଆମେ ଦୁଇଟି ପାଠ୍ୟକ୍ରମ ଏଇଠି ଢେଙ୍କାନାଳ ଯେଉଁ ଆମର ରିଜିଓନାଲ କ୍ୟାମ୍ପସ୍ ଅଛି, ସେଥିରେ ଦେଇଥାଉ। ଗୋଟିଏ ହେଉଛି ଆମର ଇଂରାଜୀରେ ସାମ୍ବାଦିକତା ଗଣଯୋଗାଯୋଗ ପାଠ୍ୟକ୍ରମ, ଆଉ ଗୋଟେ ହେଉଛି ଓଡ଼ିଆରେ। ଏଇ ଦୁଇଟି ପାଠ୍ୟକ୍ରମ ଦୁଇଟି ଯାକ ଆମର 10 ମାସିଆ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କୋର୍ସ, ଗୋଟେ ଓଡ଼ିଆ ଜର୍ଣ୍ଣାଲିଜମରେ, ଗୋଟିଏ ଇଂଲିଶ ଜର୍ଣ୍ଣାଲିଜମ। ତେଣୁ ଏଇ ଯେଉଁ ପାଠ୍ୟକ୍ରମ ଗୁଡ଼ିକ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଆଗ୍ରହୀ, ସେମାନେ ଏଠାରୁ ପାଠ ପଢ଼ି ଆଗକୁ ଯାଇ ବିଭିନ୍ନ କ୍ଷେତ୍ରରେ ସେମାନେ ନିଜେ ରିପୋର୍ଟର ବନିପାରିବେ, ସେମାନେ ନିଜେ ଏଡିଟର ବନିପାରିବେ। ଆଉ ତା ପାଇଁ ଆମର ଏଠାରେ ସୁଦକ୍ଷ ତାଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଇଥାଏ, ଯେଉଁଥିରେ କି ଆମର ନିଜର ଫ୍ୟାକଲ୍ଟି ମାନେ ଅଛନ୍ତି ଏବଂ ବାହାରୁ ମଧ୍ୟ ଆମେ ବିଭିନ୍ନ ସଂସ୍ଥାରୁ ଏକ୍ସପର୍ଟ ମାନଙ୍କୁ ଆଣି ଶିକ୍ଷାଦାନ କରିଥାଉ। ତେଣୁ ଏଇ ଯେଉଁ 9 ମାସ ଭିତରେ ଆମର ଛାତ୍ରଛାତ୍ରୀମାନେ କେବଳ ଯେ ସମ୍ପାଦନା ବା ରିପୋର୍ଟିଂ ବିଷୟରେ ପାଠ ପଢ଼ନ୍ତି ନାହିଁ, ସେମାନେ ତାଠୁ ବହୁତ ଅଧିକା କେମିତି ଗୋଟେ ଟେଲିଭିଜନ ନ୍ୟୁଜ୍ଟେ ତିଆରି କରିପାରିବେ, କେମିତି ଗୋଟେ ୱେବସାଇଟ୍ଟେ ଚଲେଇ ପାରିବେ, କାଲି ଯଦି ଚାହିଁବେ ସେମାନେ ମଧ୍ୟ ଜନସମ୍ପର୍କ ସଂସ୍ଥାନ ଗୁଡ଼ିକରେ ସେମାନେ କାମ କରିପାରିବେ, ପବ୍ଲିକ ରିଲେସନ ଯେଉଁଟା ଆମେ କହୁଛୁ, ବା ସେମାନେ କର୍ପୋରେଟ କମ୍ୟୁନିକେସନରେ ମଧ୍ୟ କାମ କରିପାରିବେ। ତେଣୁ ଏଇ ଯେଉଁ ଆଖି ଆଗରେ ବିଭିନ୍ନ କ୍ୟାରିୟର ଗୁଡ଼ିକ ଅଛି, ଏଇ କ୍ୟାରିୟର ଗୁଡ଼ିକୁ ଦୃଷ୍ଟିରେ ରଖି ଆମେ ଆମର ଏଇ କୋର୍ସ ମାଧ୍ୟମରେ ବିଭିନ୍ନ ବିଷୟରେ ବିଭିନ୍ନ ସମୟରେ ପିଲାମାନଙ୍କୁ ଜ୍ଞାନ ଦେଇଥାଉ। ଏଇ ଯେଉଁ କୋର୍ସଟି ମୁଁ ଆପଣମାନଙ୍କୁ କହୁଛି ଯେ ଓଡ଼ିଆ ଜର୍ଣ୍ଣାଲିଜମରେ ଯେଉଁଟା ଆମେ କହୁଛୁ, ଏଇଟା ଏକମାତ୍ର ସଂସ୍ଥା ଭାରତ ସରକାରଙ୍କ ଦ୍ୱାରା ଯେଉଁଥିରେ କି ଆମେ ପୁରା ଓଡ଼ିଆରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛୁ, ଦେଉଛୁ। ଆଉ ଏଇଥିରେ ପିଲାମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଆମର ଏଥିରେ ନାମ ଲେଖା ଚାଲିଛି, ଏଇ ନାମ ଲେଖାରେ ସେମାନେ ଆବେଦନ କରି ଆଡ଼ମିସନ୍ ନେଇପାରିବେ। ଆଉ ଆଡ଼ମିସନ୍ ନେଇସାରି ପାଠ ପଢ଼ି ସାରିଲା ପରେ ସେମାନେ ଯାଇ କୌଣସି ବି ଇଣ୍ଡଷ୍ଟ୍ରିରେ ସେମାନେ ନିଜ ପାଇଁ ଗୋଟେ ଗୋଟେ କ୍ୟାରିୟର ଚୟନ କରିପାରିବେ। ସେ ସମ୍ପାଦନାରେ ହଉ, ସେ ରିପୋର୍ଟିଂରେ ହଉ, ସିଏ ରେଡ଼ିଓ ବା ଟେଲିଭିଜନରେ ଘୋଷକ ହୁଅନ୍ତୁ ବା ଆହୁରି ବହୁତ ଗୁଡ଼ିଏ କ୍ୟାରିୟର ଅପରଚ୍ୟୁନିଟି ଆମ ପିଲାମାନଙ୍କ ପାଇଁ ରହିଛି। ତେଣୁ ଇଏ ତ ରହିଲା ଆମର ଆଜିକାର ଚର୍ଚ୍ଚାର ବିଷୟ ଥିଲା ଯେ ସମ୍ପାଦନା ଏବଂ ରିପୋର୍ଟିଂ। ଆଗକୁ ଆମେ ନିଶ୍ଚୟ ପ୍ରୟାସ ଆମର ଜାରି ରହିବ ଯେ ଏଇ ଗଣଯୋଗାଯୋଗ ଏବଂ ସାମ୍ବାଦିକତା କ୍ଷେତ୍ରରେ ଏବଂ ଏଇ ପାଠ୍ୟକ୍ରମରେ ଆଉ ଯେଉଁ ଅନ୍ୟାନ୍ୟ ବିଷୟବସ୍ତୁ ଗୁଡ଼ିକ ରହିଛି, ଆଗକୁ ଆମେମାନେ ଏଇ ବିଷୟରେ ମଧ୍ୟ ଆଲୋଚନା ଜାରି ରଖିବୁ। ମୁଁ ଭାବୁଛି ନିଶ୍ଚୟ ଆପଣମାନେ ମଧ୍ୟ ଆପଣଙ୍କର ଇଣ୍ଟରେଷ୍ଟ ଥିବ ଏସବୁ ବିଷୟରେ ଜାଣିବା ପାଇଁ। ସୋ ଏ ପାଇଁ ନିଶ୍ଚୟ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣ ଏଇ ଗଣଯୋଗାଯୋଗ ସାମ୍ବାଦିକତା ପାଠ୍ୟକ୍ରମ ବିଷୟରେ ଆହୁରି ମଧ୍ୟ ଅନ୍ୟାନ୍ୟ କ୍ୟାରିୟର ସୁଯୋଗ ଏବଂ ଅନ୍ୟାନ୍ୟ ସବଜେକ୍ଟ ବିଷୟରେ ଆଗକୁ ବିସ୍ତୃତ ଭାବରେ ଜାଣିପାରିବେ ଏବଂ ଆମେମାନେ ମଧ୍ୟ ଏ ବିଷୟରେ ଆଲୋଚନା କରି ଆପଣମାନଙ୍କର ଜ୍ଞାନ ଏଥିରେ କିପରି ବୃଦ୍ଧି ହେବ ସେ ବିଷୟରେ ନିଶ୍ଚୟ ଜାରି ରଖିବୁ। ଏ ବିଷୟରେ ଆପଣମାନେ ଅଧିକ ଜାଣିବା ପାଇଁ ଆମର ଭାରତୀୟ ଜନସଞ୍ଚାର ସଂସ୍ଥାନର ୟୁଟ୍ୟୁବ୍ ଚ୍ୟାନେଲ ଫେସବୁକରେ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପେଜ୍ ଯେଉଁ ଆମର ଅଛି, ସେଥିରେ ଆପଣମାନେ ଯାଇ ଅଧିକ ଏ ବିଷୟରେ ଜାଣିପାରିବେ, ଜ୍ଞାନ ଆହରଣ କରିପାରିବେ। ଧନ୍ୟବାଦ।